ଆଜ୍ଞା ନମସ୍କାର। ଆଜି ବିଧାନସଭା ଭିତରେ ବଡ଼ ଭାଇ ଅରବିନ୍ଦ ମହାପାତ୍ର ଗୋଟିଏ ଭଲ କଥା ମନେ ପକେଇଦେଲେ। ଅନ୍ଧଭକ୍ତମାନଙ୍କୁ କେବେ ଆଜ୍ଞା ଚୁପ୍ କରିହବନି। ଅନ୍ଧଭକ୍ତଙ୍କର ଆଖିରେ ପାୱାର ନାହିଁ, ତାପରେ ବି କଳା ଚଷମା ପିନ୍ଧି ଦୁନିଆ ଦେଖୁଛନ୍ତି, ଯୋଉଟା ତାଙ୍କୁ ଦେଖାଯାଉନି। ବାରମ୍ବାର ଯେତେବେଳେ 24 ବର୍ଷର କାହାଣୀ ଗପୁଛନ୍ତି, ବାରମ୍ବାର ସାଧାରଣ ଜନତା ତାଙ୍କୁ ମନେ ପକେଇ ଦଉଛନ୍ତି। 24 ବର୍ଷ ଭିତରୁ 9 ବର୍ଷ ତାଙ୍କର ଭାଗିଦାରିତା ଥିଲା। ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିଲେ, ବିଧାନସଭା ଭିତରେ ତାଙ୍କର ଅତୀତର ସ୍ମୃତି ବଖାଣିଲେ। ସେ କହିଥିଲେ, 2000 ମସିହାରୁ ସେ ଜାଗାରୁ ତାଙ୍କର, ମୋହନ ବାବୁଙ୍କର ଏବଂ ଧର୍ମେନ୍ଦ୍ର ବାବୁଙ୍କର ଭବିଷ୍ୟତ ଆରମ୍ଭ ହେଇଥିଲା, କ୍ୟାରିୟର ଆରମ୍ଭ ହେଇଥିଲା। ଛାଡ଼ନ୍ତୁ, ଅନ୍ଧଭକ୍ତମାନଙ୍କୁ ଆଜି ମୁଁ 17 ମାସରେ 24ଟି କଥା ମନେ ପକେଇ ଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ସରକାର 17 ମାସରେ 24ଟି କାରନାମା ମନେ ପକେଇ ଦେବାକୁ ଚାହୁଁଛି। 24 ବର୍ଷ ଭିତରେ ଏ ଘଟଣା କେବେ ଘଟି ନଥିଲା। ପ୍ରଥମ, ପ୍ରଭୁ ବଳଭଦ୍ର କେବେ ପଡି ନଥିଲେ। ଦ୍ୱିତୀୟ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳା ଚକଟାରେ ତିନି ଜଣ କେବେ ମୃତ୍ୟୁବରଣ କରିନଥିଲେ। ତୃତୀୟ, କଟକରେ ଭାଇଚାରା ଭିତରେ କେବେ ଦଙ୍ଗା ହେଇନଥିଲା। ଚତୁର୍ଥ, ଚାଷୀ ଆତ୍ମହତ୍ୟା ଏକ ବର୍ଷ ଭିତରେ 15 ଜଣ କେବେ କରିନଥିଲେ। ସାର ଅଭାବରୁ ଚାଷୀ କେବେ ଲାଇନ କରିନଥିଲେ କି ସାରର କଳାବଜାରୀ ହେଇନଥିଲା। ପଞ୍ଚମ, 100 ମାର୍କ ଜାଗାରେ ପରୀକ୍ଷାରେ 94 ମାର୍କର କେବେ ପ୍ରଶ୍ନ ପଡ଼ିନଥିଲା। ଷଷ୍ଠ, ତହସିଲଦାରକୁ ଧରି ମନ୍ତ୍ରୀ କେବେ 60 ଏକର ଜମି ନିଜ ନାଁରେ କରିନଥିଲେ। 7 ନମ୍ବର, ରାଜ୍ୟରେ ତମାମ ନଈରୁ ଏଭଳି ଭାବରେ ବେଧଡ଼କ ବାଲି ଚୋରି କେବେ ହେଇନଥିଲା। 8 ନମ୍ବର, ଲାଞ୍ଚ ଗ୍ରହୀତାମାନଙ୍କୁ ହାତ ମରାଗଲା ନାହିଁ ଏବଂ ଯେଉଁମାନେ ଲାଞ୍ଚ ଦାତା ସେମାନଙ୍କୁ ଜେଲରେ ପୂରେଇ ଦିଆଗଲା। 9 ନମ୍ବର, କ୍ୟାବିନେଟ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ପବିତ୍ର ଗୃହ ଭିତରେ କେବେ ମା ଭଉଣୀର ଗାଳି ଦେଇନଥିଲେ। 10 ନମ୍ବର, ଆମେ ଅନେକ ଉପନିର୍ବାଚନ ଜିତିଛୁ। ସବୁବେଳେ ଉପନିର୍ବାଚନ ଜିତିବାର ଶ୍ରେୟ ସାଧାରଣ କର୍ମୀଙ୍କୁ ଦେଇଛୁ, କିନ୍ତୁ କେବେ ଉପନିର୍ବାଚନ ଜିତିବାର ଶ୍ରେୟ ଜଣେ ସ୍ୱାଧୀନ ବିଧାୟକଙ୍କୁ ଦିଆଯାଇନଥିଲା। 11 ନମ୍ବର, ବାରବାଟୀରେ କେତେବେଳେ ଲାଇନ କଟି ନଥିଲା ଖେଳ ସମୟରେ। 12 ନମ୍ବର, ରଥର କଡନ ପାସ୍ ଜଣେ ମନ୍ତ୍ରୀ କେବେ ବିକ୍ରି କରିନଥିଲେ। 13 ନମ୍ବର, ମହିଳାଙ୍କୁ ଗଣବଳାତ୍କାର କଲା ପରେ ତାଙ୍କ ଗର୍ଭାଶୟକୁ କାଢି ଏଭଳି ଘୃଣିତ କାର୍ଯ୍ୟ ଯେଭଳି ଭାବରେ ନନ୍ଦିନୀପାଲିରେ ହେଲା, ସେଭଳି ଘଟଣା ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। 14 ନମ୍ବର, ମାଲକାନଗିରିର ଗୋଟିଏ ଜାଗାରେ ଦୁଇ ଦୁଇ ଥର ଗଣଧର୍ଷଣ ଏବଂ ମୟୂରଭଞ୍ଜର ଗୋଟିଏ ଜାଗାରେ ଦୁଇ ଦୁଇ ଥର ଗଣଧର୍ଷଣ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। 15 ନମ୍ବର, 24 ଲକ୍ଷ ହିତାଧିକାରୀଙ୍କର ଏକ ସମୟରେ ରାସନ କାର୍ଡ କେବେ ଓଡ଼ିଶାରେ କଟି ନାହିଁ। 16 ନମ୍ବର, 17 ମାସରେ 16ଟି ପରୀକ୍ଷାର ପ୍ରଶ୍ନପତ୍ର କେବେ ଲିକ୍ ହେବା ଆମେ ଶୁଣିନଥିଲୁ। 17 ନମ୍ବର, ରଥଯାତ୍ରା ପାଇଁ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାୟୀ କଲା ପରେ ନିଜ ଆସନକୁ ଜାବୁଡ଼ି ଧରିବାର ଏଭଳି ଘଟଣା ଓଡ଼ିଶାରେ କେବେ ଘଟିନଥିଲା କି ଆମେ କେବେ ଆଜ୍ଞା ଦେଖିନଥିଲୁ। 18 ନମ୍ବର, ଦଳୀୟ ସଭାପତିଙ୍କୁ ନ ଡାକିକି ଜଣେ କେନ୍ଦ୍ରମନ୍ତ୍ରୀ ମିଶ୍ରଣ ପର୍ବ ଓଡ଼ିଶାରେ କେବେ କରିବା ଆମେ ଦେଖିନଥିଲୁ। 19 ନମ୍ବର, କଳିଙ୍ଗ ଷ୍ଟାଡିୟମର ସିନ୍ଥେଟିକ୍ ଟ୍ରାକ୍ ଉପରେ ମନ୍ତ୍ରୀ ଫର୍ଚୁନର ଗାଡ଼ି ଚଲା ଶିଖିବା ଆମେ କେବେ ଦେଖିନଥିଲୁ। 20 ନମ୍ବର, 5000 ଟଙ୍କା ମହିଳାଙ୍କୁ ଦେଇ ଲକ୍ଷପତି କରିବାର ମିଛ ପ୍ରଚାର ଏବଂ ମିଛ ସ୍ୱପ୍ନ ଆମେ ଆଜ୍ଞା କେବେ ଦେଖି ନଥିଲୁ। 21 ନମ୍ବର, ବଳଙ୍ଗା ନାବାଳିକା ବଞ୍ଚିଥିଲା ବେଳେ ତିନୋଟି ଦୁର୍ବୃତ୍ତ ତାକୁ ଟେକି ନେବାର ଘଟଣା କହିଲା, ସେ ମଲା ପରେ ତାକୁ ଆତ୍ମହତ୍ୟାର ରୂପ ଯେଉଁଭଳି ଭାବରେ ପୋଲିସ ଦେଲା, ସେ ଘଟଣା ଓଡ଼ିଶାରେ ଆଗରୁ କେବେ ଘଟି ନଥିଲା। 22 ନମ୍ବର, ସୌମ୍ୟାଶ୍ରୀ ଯେତେବେଳେ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସିଏମ୍ଓ, ସେକ୍ରେଟାରୀ ସମସ୍ତଙ୍କ ପାଖରେ ଯାଇକି ନେହୁରା ହେଲା, ଗୁହାରି ହେଲା, ତାକୁ ନ୍ୟାୟ ମିଳିଲାନି, ତାକୁ ସାହାଯ୍ୟ ମିଳିଲାନି, ସହଯୋଗ ମିଳିଲାନି। ପେଟ୍ରୋଲ ଏବଂ ଦିଆସିଲ ସଜେଇ ଦିଆଯାଇକି ତାକୁ ଯେଉଁଭଳି ଭାବରେ ମାରି ଦିଆଗଲା, ସେଭଳି ଘଟଣା ଓଡ଼ିଶାରେ କେବେ ଘଟି ନଥିଲା। 23 ନମ୍ବର, ମୁଖ୍ୟମନ୍ତ୍ରୀ, ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଏଭଳି ଅସଭ୍ୟ ଭାଷା କେବେ ଗାଳିଗୁଲଜ କରିବା ଆମେ ଆଜ୍ଞା ଦେଖିନଥିଲୁ। 24 ନମ୍ବର, ଜଣେ ବିଧାୟକ 17 ମାସ ହେଲା କୁଆଡେ ହୁଇସିଲ ଫୁଙ୍କୁଛନ୍ତି। ତାଙ୍କୁ ହୁଇସିଲ ବାଜୁନି କି ଭଙ୍ଗା ହୁଇସିଲ କାମ କରୁନି, କାରଣ କିଛି ଘଟଣା ଘଟୁନି। ଏ ଘଟଣା ମଧ୍ୟ ଆମେ କେବେ ଓଡ଼ିଶାରେ ଦେଖିନଥିଲୁ। 25 ନମ୍ବର, ଖୋଲାଖୋଲି ଭାବରେ ବିଧାୟକ ଏବଂ ମନ୍ତ୍ରୀମାନେ ବାଲି ଚୋରି, କଳାପଥର ଚୋରିରେ ସମ୍ପୃକ୍ତ ଥିବା ଆମେ ଓଡ଼ିଶାରେ ଏ ଘଟଣା କେବେ 24 ବର୍ଷରେ ଦେଖିନଥିଲୁ। ଏବଂ ଖୋଲାଖୋଲି ଭାବରେ ବିଧାୟକ ବାଲି ମାଫିଆଙ୍କୁ ପଇସା ମାଗିବା, ଟଙ୍କା ମାଗିବା ଏବଂ ତାର ପୁଅ ବାପାକୁ ନେଇକି ଫୋନ ଧରେଇଦେବା, ଏଭଳି ଅଜବ ଘଟଣା ଆଜ୍ଞା ଆମେ ଓଡ଼ିଶାରେ ଦେଖିନଥିଲୁ। ଏଭଳି ଅନେକ ଘଟଣା ମୁଁ ଯୋଡ଼ିବି, ଆପଣମାନେ ମଧ୍ୟ କମେଣ୍ଟରେ ଯୋଡ଼ନ୍ତୁ। ଏଇଟା ହଉଛି 17 ମାସ ସରକାର 24ଟାରୁ 25ଟା କଳା କାରନାମା ଏବଂ ଏଇଟା ଅନ୍ଧଭକ୍ତମାନଙ୍କୁ ଦେଖାଯାଉନି, କାରଣ ଆଖିରେ ପାୱାର ନାହିଁ ଏବଂ କଳା ଚଷମା ପିନ୍ଧି ଦୁନିଆକୁ ଦେଖୁଛନ୍ତି। ଧନ୍ୟବାଦ।